ମୃତ୍ୟୁର ଦିନ ଗଣୁଛନ୍ତି କେନ୍ଦ୍ରାପଡା ଜିଲ୍ଲା ଅଳାବାଙ୍କ ଗାଁର ପ୍ରକାଶ ପରିଡ଼ା। ଘରର ଏକମାତ୍ର ରୋଜଗାରିଆ ପୁଅ ପ୍ରକାଶ ଏବେ କିଡନୀ ରୋଗରେ ଆକ୍ରାନ୍ତ। ଗରିବ ସଂସାରରେ ଅଭାବୀ ବୋଝ। ଅଭାବରେ ପଡ଼ି ଔଷଧ ନ ଖାଇପାରି ପ୍ରକାଶଙ୍କର କିଡନୀ ଦୁଇଟି ନଷ୍ଟ ହୋଇଯାଇଛି। ଏବେ ଅସହାୟ ହୋଇପଡ଼ିଛନ୍ତି ପ୍ରକାଶ। ନିଜର ଜୀବନ ବଞ୍ଚାଇବାକୁ ପ୍ରଶାସନ ନିକଟରେ ନେହୁରା ହେଲେ ବି କେହି ଶୁଣୁନାହାନ୍ତି। କେବଳ ମୃତ୍ୟୁ ତାଙ୍କ ପାଖରୁ ହାତ ଠାରି ଡାକୁଛି। ପରିବାର କହିଲେ ପ୍ରକାଶଙ୍କର ବୁଢ଼ା ବାପା, ମା, ସ୍ତ୍ରୀ ଓ ଦୁଇଟି କୁନି କୁନି ପିଲା। ପ୍ରକାଶଙ୍କର ରୋଜଗାରରେ ପରିବାର ଚଳେ। ବର୍ଷେ ହେଲାଣି ରୋଜଗାର ଶୂନ। ଘରେ ଯାହା ଜମିବାଡ଼ି, ସୁନା ରୂପା, କଂସା ବାସନ ଥିଲା, ସେଗୁଡ଼ିକୁ ବିକି ଭାଙ୍ଗି ରୋଗରେ ଖର୍ଚ୍ଚ କରିସାରିଲେଣି। କେବଳ ଘରଡିହ ଖଣ୍ଡିକ ଅଛି। ଏବେ ଆଉ ଔଷଧ କିଣିବାକୁ କିମ୍ବା ଡାକ୍ତରଖାନା ଯିବାକୁ ଅର୍ଥ ନାହିଁ। ଚାଲିବାକୁ ବଳ ପାଉନି, କଥା ବି କହିପାରୁନାହାନ୍ତି। ତଥାପି ଖନ ଖନ ପାଟିରେ ନିଜର ଜୀବନକୁ ବଞ୍ଚାଇବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପ୍ରକାଶ। ଗାଁ ଲୋକେ ମଧ୍ୟ ସମାନ କଥା କହୁଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପ୍ରକାଶଙ୍କ ଦୁଃଖ ନ ବୁଝିବ, ତେବେ ପ୍ରକାଶଙ୍କର ତାଙ୍କର ଜୀବନ ରକ୍ଷା କିପରି ହୋଇପାରିବ? କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।